ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ମୋ ଭିଡ଼ିଓଟା ଦେଖିକି ଇଣ୍ଟ୍ରୋଡକ୍ସନ୍ ମାନେ ଭାବୁଥିବେ ବ୍ୟାକଗ୍ରାଉଣ୍ଡଟା କ'ଣ ହଠାତ୍ ଚେଞ୍ଜ ହେଇଯାଇଛି। ତ ହଁ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେବାର କାରଣ ହେଉଛି କି ମୁଁ ଘରକୁ ଆସି, ମାନେ ଆମ ଘରକୁ। ତ ଯେଉଁମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ ତ ବ୍ୟାକଗ୍ରାଉଣ୍ଡଟାକୁ ଭଲସେ ଜାଣିଥିବେ। ତ ଘରକୁ ଆସିଛି ଭାରି, ଯେହେତୁ ମାଣବସା ଆମ ଘରେ ନାହିଁ, ମାନେ ଶାଶୁଘରେ ମାଣବସା ନାହିଁ, ଅନୁଗୁଳ ପଳେଇବି, ତ ସେଠି ରହିଲିଣି କିଛି ଦିନ, ତ ସେଥିପାଇଁ ଆସିଛି। ମାଣବସା ଆମ ଘରେ ଯେହେତୁ ଅଛି, ବୋଉ ଏଠି ମାଣ ବସେଇବେ। ମାଣ ବସେଇ ସାରିଲା ପରେ ଆମେ ଯିବୁ ଭାରି ଅନୁଗୁଳ। ତ ମୁଁ ଆସିଛି ଆଜି ମାଣବସା ପାଇଁ। ମାଣବସା ପାଇଁ ତ ନୁହେଁ, କିନ୍ତୁ ବୁଲିବା ପାଇଁ ଆସିଛି, କିନ୍ତୁ ମାଣବସା ପଡ଼ିଯାଇଛି। ଆଉ ମୋତେ ତ ମାଣବସା ଯେଉଁ ପର୍ବଟା ମୋତେ ବହୁତ ହି ଭଲ ଲାଗେ, ଯେହେତୁ ଆମେ ଓଡ଼ିଆ ଘରର ଲୋକ। ଝିଅ ଥିଲୁ ସେତେବେଳେ, ବୋହୂ ହେଲା ପରେ ତ ମାଣବସାଟା ମୋତେ ବହୁତ ଲାଗେ। କିନ୍ତୁ ଶାଶୁଘରେ ମାଣବସା ନାହିଁ, ଖାଲି ଜଷ୍ଟ ଏମିତି ଚିତା ଚିତା ପଡ଼େ, କିନ୍ତୁ ପୂଜା ହୁଏ, ବହି ପଢ଼ା ହୁଏ, ଏସବୁ ଜିନିଷ ହୁଏ, କିନ୍ତୁ ମାଣବସା ହୁଏନି। କିନ୍ତୁ ଏଠି ଆମର ମାଣବସା ହେବ। ଆଉ କେମିତି କ'ଣ ମାଣବସା ହେଉଛି, ଆଉ ଆଜି ତ ହେଉଛି ବୁଧବାର, ତ କେମିତି କ'ଣ ମାଣବସା ହେଉଛି, ତା'ର ପ୍ରିପାରେସନ୍ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଆଉ ଆଜି ବହୁତ ସାରା ଚିତା ପକାଇବାର ଅଛି, ଯେମିତି ମୁଁ ଝିଅ ବେଳେ ପକାଏ। ଆଉ ଯେହେତୁ ଆମ ଘରେ ନାହିଁ, ତ ବହୁତ କମ୍ ଚିତା ପଡ଼େ। ତାପରେ ନିଶାନି ସେମାନେ କିଛି ରଖେଇ ଦିଅନ୍ତିନି ସେତିକି ଚିତା। ତାପରେ ହ୍ୱାଇଟ୍ ଟାଇଲ୍ସର ତ କିଛି ଏମିତି ଦେଖାଯାଏନି, ତ ଭଲ ଲାଗେନି ପକାଇବା ପାଇଁ। ଚାଲନ୍ତୁ, ଆଜି କେମିତି କ'ଣ ହେଉଛି ଚିତାର ପ୍ଲାନିଂଟା ମୁଁ ତ ବହୁତ କରିଛି। କେମିତି କ'ଣ ଲିପାଲିପି କରିକିନା, ଆଗରୁ ତ ଦୁଆରଟା ଆମର ଯେଉଁଟା ଆପଣମାନେ ଆଜି ଦେଖିବେ ଭିଡ଼ିଓରେ, ତ ସେଇଟା ଗୋବର ଲିପା ହେଇକିନା ହୁଏ। ଏବେ ତ ପକ୍କା ହେଇଗଲାଣି, କିନ୍ତୁ ସେଇ ପକ୍କାରେ ଯେଉଁ ରଙ୍ଗ ମାଟି କୁହନ୍ତି, ରେଡ଼୍ କଲର୍ର ଥାଏ, ତ ସେଇଟାରେ ଲିପା ହେଇକିନା ମୁଁ ଚିତା ପକେଇବି ବୋଲି ଭାବିଛି। ତ ଚାଲନ୍ତୁ, ବୋଉ ବଡ଼ ଟେନସନ୍ ଖଲାସ। ଭାଉଜ ପକାନ୍ତି, ସେତେ ପକାନ୍ତିନି, କିନ୍ତୁ ମୁଁ ପକାଏ ଝିଅ ବେଳେ। ମୁଁ ଗଲା ପରେ ଏମାନେ ଯାହା ଯେମିତି ପକାଇ ଦେଉଥିଲେ, କିନ୍ତୁ ଏ ବର୍ଷ ମୁଁ ଆସି ତାଙ୍କ ଟେନସନ୍ ଖଲାସ। ସେମାନେ ଖାଲି ଠାକୁର ପୂଜା କାମ କରିବେ, ବିରି ଚାଉଳ ଧୁଆ ଧୁଇ ଏଗୁଡ଼ା ସବୁ କାମ କରିବେ, ଆଉ ବାକି କାମ ମୁଁ କରିବି, ମାନେ ଚିତା ପକା ଡ୍ୟୁଟିଟା ମୋର। ଆଉ ବଡ଼ ବୋଉ ଏବେ ଗଲାଣି ଠାକୁରଙ୍କ ମାନେ ମାଣ ପେଡ଼ି ଧୋଇବା ପାଇଁ। ତ ଚାଲନ୍ତୁ, ଆମେ ଯାଇକି ଦେଖିବା କେମିତି କ'ଣ ଧୁଆ ଧୁଇ ହେଉଛି।
ଏଇଟା ଅଛି।
ଆସ ଇଆଡ଼େ ଆସ, ଏଇ ଇଆଡ଼େ ଆସ।
ଚାଲ ଚାଲ ଚାଲ।
ମ ଆସ, ତାଙ୍କର କିଛି ନାହିଁ।
କବାଟ।
ଚଲ।
ପାଣି ଆଣେ, ଉଠା ଉଠା।
ଘରରେ କାଢିଛୁ।
ଯୋଡ଼େ ପାଣି ପାଣି ଉଠ, ଇଆଡ଼େ ଆସନି।
ଦେଖିବା ମୁଁ କେତେ ପାଣି। ଏ ମାଲୋ, ଶିଉଳି ହେଇଯାଇଛି। କେତେ ତଳୁ ବଡ଼ ପାଣି ପଡ଼ିଲାଣି। ହଁ।
ଆଉ।
ତ ବଡ଼ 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 ଫାଇନାଲ୍ ଆସିଯାଇଛି ଆମର ମାଣପେଡ଼ି। ଯେହେତୁ ଆପଣମାନଙ୍କୁ କୁହାଯାଇଥିଲି ମାଣବସା ହେବ ବୋଲି, ତ ମାଣପେଡ଼ି ଧୁଆ ହେବ ବାରିପଟକୁ। ଯେହେତୁ ଘରେ ଏପଟ ସେପଟ ଜିନିଷ ସବୁ ପଡ଼ିଥାଏ, ଛୁଆଛୁତି ବାରଣ ହୁଏ ମାଣବସାରେ, ତ ସେଥିପାଇଁ ବଡ଼ ବୋଉ ପାଣି କାଢ଼ୁଛି କୂଅରୁ, ଆମ ବାରିପଟରେ କୂଅ। ତ ଚାଲନ୍ତୁ, ବଡ଼ ବୋଉ କେମିତି କ'ଣ ଧୋଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୋତେ ତ ସେଇ ଯେଉଁ ମାଣପେଡ଼ିରେ ଜିନିଷ ସବୁ ଥାଆନ୍ତି, ମାନେ ମାଣ ଖଟୁଲିରେ ଯେଉଁ ବସନ୍ତି ଠାକୁର, ଯେଉଁ କଣ୍ଢେଇ କୁହନ୍ତି, ହାତୀ, ବଢ଼ିଆ ଲାଗେ। ବହୁତ ଦିନ ହେଲା ଦେଖିନି, ଆମ ତ ଶାଶୁଘରେ ମାଣବସା ନାହିଁ। ତ ଚାଲନ୍ତୁ ଦେଖିବା। ବଡ଼ ଆଗରୁ ତ ମାଣ ପେଡ଼ି ଥାଏ ଯେଉଁ ବାଉଁଶ ପାତିଆରେ ନା କ'ଣ ବଡ଼ରା କହୁଥିଲେ, ବାଉଁଶ ପାତିଆ ନୁହେଁ, ବାଉଁଶ ପାତିଆ ତିଆରି ହେଇଥାଏ, କିନ୍ତୁ ପୁରା ଚୁଟିଆ ସବୁ କାଟିଦେଲା ବୋଲି ଏବେ ସବୁ ମାନେ ଯେଉଁ ଟିଣ ବାକ୍ସ ସବୁ ହେଇଯାଇଛି। ତ ଚାଲନ୍ତୁ, ବଡ଼ ବୋଉ କେମିତି କ'ଣ ସବୁ ଧୋଉଛି ଠାକୁର, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଏଠି ବୋଉ, ବଡ଼ ବୋଉ ମାଣ ପେଡ଼ି ଧୁଆ ଧୁଇ କରୁଛି। ମୁଁ ଆପଣଙ୍କୁ ବେଶୀ କିଛି ଦେଖେଇବିନି, କାରଣ ବେଶୀ ଏମିତି କିଛି ଦେଖାନ୍ତିନି ପର୍ଟିକୁଲାର ମୁଁ ଦେଖେଇବି ବୋଲି ଭାବିଥିଲି। ତ ଯେହେତୁ ମାଣ ପେଡ଼ି ଏମିତି ଦେଖାନ୍ତିନି, ତ ସେ ଯାହା ଯେମିତି ଧୋଉଛି ମୁଁ ଜଲ୍ଦି ଜଲ୍ଦିରେ ସ୍ପିଡ଼୍ କରିଦେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆହୁରି ବହୁତ ସାରା ଜିନିଷ ଅଛି, କିନ୍ତୁ ଅଳ୍ପ ଅଳ୍ପ ଆପଣମାନଙ୍କୁ ଦେଖାଉଛି। ଦିଶାନି ସୁହାନି ଟିକେ ଆଇକି ଜଗିକି ଛିଡ଼ା ହେଇଛନ୍ତି କେମିତି କ'ଣ ଧୁଆ ହେଉଛି। ତ ଠାକୁରଙ୍କୁ ତ ଘିଅ ଆଉ ହଳଦୀ, ମୁଁ ତ ଆଗରୁ ପୂଜାବିଧି ପୁରା ଜାଣିଛି, ଯେହେତୁ ଆମ ଘରେ ଥିଲା। ତ ବଡ଼ ବୋଉ ସାଙ୍ଗେ ମୁଁ ଆଗରୁ ବି ବସାଏ ମାଣ। ବାହାଘର ପରେ ତ ଛୁଇଁବନି ବି ତାଙ୍କ ମାଣ ପେଡ଼ି କି ତାଙ୍କ ଘର ଭୋଗ ବି ଖାଇବନି। ଯାହା ବି ଅଛି ଆମର ପରମ୍ପରା ପ୍ରଥା, ତ ତାକୁ ନେଇକି ଚଳିବାକୁ ପଡ଼ିବ। ତ ଦିଶାନି ସୁହାନି କିନ୍ତୁ ଖାଇବେ ଭାଣେଜୀ ହିସାବରେ। ତ ଚାଲନ୍ତୁ, ବଡ଼ ବୋଉ କେମିତି କ'ଣ ଧୁଆଧୁଇ କରୁଛି ଠାକୁରଙ୍କୁ, ଚାଲନ୍ତୁ ଦେଖିବା। ଆଉ ମୁଁ ଯେତିକି ଜାଣିଛି କି ହଳଦୀ ଆଉ ଘିଅରେ ଠାକୁର ଲଗେଇକିନା ଗାଧାନ୍ତି। ଆଉ ଯେଉଁ ମାଣ ପେଡ଼ି ଆପଣମାନେ ଦେଖୁଛନ୍ତି, ମାଣ ସରି ମାଣ, ଯେଉଁ ମାଣ ଦେଖୁଛନ୍ତି, ଗଉଣୀ ଯେଉଁଟା କୁହାହେଉଛି, ମାନେ ତିଆରି ହେଇଛି ବାଉଁଶ ପାତିଆରେ, ତ ତାକୁ ରଙ୍ଗ ମାଟିରେ ଲିପା ହେଇକିନା ଚିତା ପଡ଼ିବ ସେଥିରେ। ତ ଏବେ ମୁଁ ଲିପିବାକୁ ଆସିଯାଇଛି। ଆପଣମାନଙ୍କୁ କହିଥିଲି କି ରଙ୍ଗ ମାଟିରେ ଲିପିବି ବୋଲି। ତ ରଙ୍ଗ ମାଟିରେ ମୁଁ ସେଇ ପକ୍କାକୁ ଆଗ ଲିପିକି ଡିଜାଇନ୍ କରିଦେବି, ତାପରେ ରାତିରେ ସେଥିରେ ମୁଁ ଚିତା ଦେବି। ତ ଦିଶାନି ସୁହାନି ବି ମୋ ପଛରେ ପଛରେ ଗୋଡ଼େଇଛନ୍ତି ସବୁ କାମ କରିବେ ବୋଲି, କାମକୁ ଖାଲି ଦି କାମ କରିକି ଥୋଇ ଦେଉଛନ୍ତି। ତ ଚାଲନ୍ତୁ, ଛୁଆ ନଥିଲେ ତ ସବୁ କାମ ଅଧୁରା, ଆପଣମାନେ ଜାଣିଥିବେ, ଯେତେ ପର୍ବପର୍ବାଣୀ ଓଷା ଉପାସ ହେଉନା କାହିଁକି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଲିପିଦେବା। ତାପରେ ଆହୁରି ବିରିୟାନୀ ବି ବନେଇବାର ଅଛି, ଯେହେତୁ ବଡ଼ ବାପାଙ୍କର କେତେ ଜଣ ଗେଷ୍ଟ ଆସିବେ, ଆପଣମାନଙ୍କୁ ମୁଁ କହିଛି ବୋଧେ। ତ ତାଙ୍କ ପାଇଁ ବିରିୟାନୀ ବନେଇବ, ପୁରା ଭେଜିଟେବୁଲ୍ ବିରିୟାନୀ। ଯେହେତୁ ବୁଧବାର ଆଜି ନନଭେଜ୍ ହେବନି ମାଣବସା ପାଇଁ, ତ ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେବି। ତ ଏମିତି ଦୁଆର ମାନେ ଫ୍ରଣ୍ଟ ଗେଟ୍ର ସାମ୍ନାଟାକୁ ବି ମୁଁ ଏମିତି ଚିତା ପକାଇବା ପାଇଁ କରିଦେଉଛି। ଆଉ କୁଆଡ଼େ କ'ଣ ମୁଁ ଲିପାଲିପି କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍ଟିକୁ, କେମିତି କ'ଣ ମୁଁ ଚିତା ପକାଉଛି। ଗୋବର ବି ଲିପା ହୁଏ କିନ୍ତୁ। ତ ବଡ଼ ବୋଉ ଏଠି ପରିବା କିଛି କାଟିଥିଲା, ତ ମୁଁ ଏଠି ପରିବା କାଟିବା ପାଇଁ ଆସିଯାଇଛି। ଏବେ ମୁଁ ଫୁଲକୋବି କାଟୁଛି। ଆପଣମାନେ ତ ଭେଜିଟେବୁଲ୍ ମୁଁ କ'ଣ କ'ଣ ପକାଏ ପ୍ରିଭିୟସ୍ ଭିଡ଼ିଓରେ ଦେଖିକି ଜାଣି ଦେଇଥିବେ। ତ ଏଥିରେ ଫୁଲକୋବି ଆଉ ମଟର ଛୁଇଁ, ବିନ୍ସ, ବିଟ୍, ଗାଜର ପଡ଼ିବ। ଆପଣମାନେ ଚାହିଁଲେ ପନିର ବି ଦେଇପାରିବେ, କିନ୍ତୁ ପନିର ଯେହେତୁ ନଥିଲା ତ ମୁଁ ସୋୟାବିନ୍ ଦେବି ଆଜି, ସୋୟାବିନ୍ ବଡ଼ି। ତ ଚାଲନ୍ତୁ, ଏଠି ମୁଁ ଗାଜରକୁ କାଟି ନେଇକି ଛାଣି ନେଇଛି। ଏଠି ସୋୟାବଡ଼ିକୁ ବତୁରେଇ ଦେଇଥିଲି, ତାକୁ ଭଲସେ ଭାଜିଦେବା। ଯେହେତୁ ଛାଣିଲେ ଅଧିକ ତେଲ ସୋକ୍ କରେ, ତ ପୁରା କ୍ରିସ୍ପି କ୍ରିସ୍ପି ଭାଜିଦେବେ। ଏଠି ମୁଁ ତେଲ ନେଇଯାଇଛି, ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିଦେଉଛି ଆଉ ସେଥିରେ ଟିକେ କ୍ୟାପ୍ସିକମ୍ ଦେଇଦେବି। ପିଆଜ ଦେଇକି ସାରିଲା ପରେ କ୍ୟାପ୍ସିକମ୍ ଦେଇଦେବି। ତାପରେ ସେଇଟା ରେଡ଼୍ ହେଲା ପରେ ମୁଁ ଚିଲି ପାଉଡ଼ର ଦେଇଦେବି। ଏଠି ଯେହେତୁ ଚିଲି ପାଉଡ଼ର ତାଙ୍କର ୟୁଜ୍ ହୁଏ। ତାପରେ ସେଥିରେ ମୁଁ ମସଲା, ଯେମିତି ନର୍ମାଲି ଘରେ ମସଲା ୟୁଜ୍ ହୁଏ, ତ ତାକୁ ଦେବେ। ଆପଣମାନେ ଯାହା ବି ୟୁଜ୍ କରନ୍ତୁ। ତ ଦେଖନ୍ତୁ, ମସଲା ପୁରା ରେଡ଼୍ କଲର୍ ହେଇଗଲାଣି। ମୁଁ ସବୁ ଏଥିରେ ଗୁଣ୍ଡ ମସଲା ବି ଆଡ଼୍ କରିଦେଇଛି। ଆଉ ଏପଟେ ଛଣାଛଣି ପିଆଜ ଚାଲିଛି। ତ ଆପଣମାନେ ଜାଣିଛନ୍ତି ବିରିୟାନୀ ପାଇଁ କ'ଣ କ'ଣ ଦରକାର, ଭେଜିଟେବୁଲ୍ ନନଭେଜ୍ ପାଇଁ। ତ ଲୁଣ ବି ଦେଇଦେଲି। ଏବେ ମସଲା ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଉ ଏବେ ସେଥିରେ ଆମେ ସବୁ ଭେଜିଟେବୁଲ୍ସ ଆଉ ସୋୟାବଡ଼ିକୁ ବି ଆଡ଼୍ କରିଦେବା, କାରଣ ଯେହେତୁ ସବୁ ସିଝି ଯାଇଛି, ତାକୁ ଖାଲି ନର୍ମାଲି ଆମେ ଟିକେ ସମୟ ଲୁଣ ଭେଦିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ଜିନିଷ ଗୁଡ଼ାକ, ହ୍ୱାଇଟ୍, ରେଡ଼୍ ସବୁ କଲର୍ ଦେଖାଯାଉଛି। ଦେଖନ୍ତୁ, ଇଏ ରେଡ଼ି। ଦହି ଦେଇକି ଓହ୍ଲେଇ ସାରିଲା ପରେ ମୁଁ ଏବେ ଘିଅ ନେଇଯାଇଛି ଆଉ ସେଥିରେ ଲେୟର୍ କରିଦେଇଛି। ଲେୟର୍ କରିବା ତ ଆପଣମାନେ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ନିହାତି ଭାବରେ ଜାଣିସାରିବେଣି। ଯଦି ନ ଜାଣିଛନ୍ତି, ତାହେଲେ ମୋର ଚିକେନ୍ ବିରିୟାନୀ ଭିଡ଼ିଓଟାକୁ ଯାଇକି ନିହାତି ଭାବରେ ଦେଖନ୍ତୁ। ଆଉ ଏବେ ପୁରା ବିରିୟାନୀ ରେଡ଼ି ହେବା ଉପରେ, ଖାଲି ତାକୁ 15 ମିନିଟ୍ ଖଣ୍ଡେ ସ୍ଲୋ ଫ୍ଲେମ୍ରେ ବସା ହେବ, ତ ରେଡ଼ି ବିରିୟାନୀ। ଏବେ ମୁଁ ଚିତା ପକାଇବାକୁ ଆସିଯାଇଛି ଆଉ ମଝିରେ ବ୍ଲଗ୍ ଫାଙ୍କା କରିଦେଇଥିଲି। ତ ଦେଖନ୍ତୁ, ଚିତା ପକା ପୁରା ଚାଲିଛି। ବହୁତ ଟାଇମ୍ ଲାଗିଛି ଚିତା ପକାଇବାକୁ, କିନ୍ତୁ ବହୁତ ସ୍ପିଡ଼ି କରି ଆପଣମାନଙ୍କୁ ଦେଇଛି। ହେଲେ ଏମିତି ଏତେ ଶୀଘ୍ର ହେଇଯାଇଥାନ୍ତା, କିନ୍ତୁ ରାତି 12ଟା ପୁରା ବାଜିଲା ମୋତେ ପକାଇବା ପାଇଁ, ପୁରା ଦାଣ୍ଡରୁ ପୁରା ଠାକୁରଙ୍କ ଘର ପର୍ଯ୍ୟନ୍ତ। ନିଶାନ ଫିଶାନ ତାଙ୍କ କାମ କରୁଛନ୍ତି। ତବେ ମୁଁ ଘରକୁ ପଳେଇ ଆସିଛି। ତ ଚାଲନ୍ତୁ, ମୋ ଚିତା ପକାପକି ପ୍ରାୟ ସରିଗଲାଣି। ଖାଲି ଏବେ ମୁଁ ଖାଇସାରିଲା ପରେ ଯାଇକି ଖାଲି ଦୁଆରବନ୍ଧମାନଙ୍କରେ ପକାଇଥିଲି, ନହେଲେ ଝୋଟି ସବୁ ଆଙ୍କିବା ମୋର ଫିନିଶ୍। ଦିଶାନି ସୁହାନି ବି ଚିତା ସବୁ ପକାଇ ଦେଇଛନ୍ତି ତାଙ୍କର ଗୋଟେ ବରଣ୍ଡାରେ। ପୁରା ସବୁ ଡଙ୍କିରେ, ସବୁ ଡଙ୍କି ଚାମଚରେ ସବୁ ପକା ହେଇଛି ଆମର ଚିତା।
ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁରା ଫ୍ରେଶ୍ ଆଉ ମାନେ ବାହାରେ ସୁଟିଂ। ତ ଯେହେତୁ ଆଜି ହେଉଛି ଗୁରୁବାର, ତ ସକାଳୁ ଗାଧୋଇ ପାଧୋଇ ରେଡ଼ି। ବୋଉ ବଡ଼ ବୋଉ ତ ବୋଧେ ରାତି 2ଟାରେ ଉଠିଛନ୍ତି। ଦିଶାନି ସୁହାନି ହଇରାଣ ଯେହେତୁ କରୁଛନ୍ତି, ମୁଁ ଲେଟ୍ରେ ଟିକେ ଉଠିଛି। ତ ଚାଲନ୍ତୁ, ଘରେ ପୂଜାପୂଜି ତ ମୁଁ ସୁଟିଂ କରିସାରିଲିଣି, କେତେବେଳୁ ଉଠିଲିଣି, କିନ୍ତୁ ବ୍ଲଗ୍ଟା ଏବେ ଷ୍ଟାର୍ଟିଂ କରିଛି। ତ ଆଗ ମୁଁ କେମିତି କ'ଣ ଚିତା ପକେଇଛି ଆପଣମାନଙ୍କୁ ଦେଖେଇ ନେଉଛି। ତାପରେ ଆଉ ପିଠାପଣା କେମିତି କ'ଣ ହେଉଛି, ଚୁଲିରେ ପିଠାପଣା ହେବ ଯାହା ଯେମିତି ସେମାନେ ଅଳ୍ପ କରିକିନା ପୂଜା କରିଦେଇଛନ୍ତି, ଆଉ ଅଳ୍ପ ଅଛି। ତ ଚାଲନ୍ତୁ, ଆଗ ଚିତାଟା ମୁଁ କେତେ ବାଟ କ'ଣ ପକେଇଛି। ମୋତେ ପୁରା ରାତି 12ଟା ହେଇଯାଇଛି କାଲି ଚିତା ପକେଇକି ଶୋଇଲା ବେଳକୁ। ଯେହେତୁ ବହୁତ ଦିନ ପରେ ସୁଯୋଗ ମିଳିଥିଲା, ଆଉ ବୋଧେ ଲାଷ୍ଟ ଟାଇମ୍ ଏଇନା ହେବାର ନାହିଁ, ସେଥିପାଇଁ ମୁଁ ବହୁତ ଖୁସିରେ ଏତେ ସାରା ଚିତା ପକେଇ ଦେଇଛି। ତ ଚାଲନ୍ତୁ, ଆଗ ଚିତା ଦେଖିବା, ତାପରେ ଆଗକୁ ବଢ଼ିବା ଭିଡ଼ିଓରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଆଉ ଗୋଟେ କଥା କି ସମସ୍ତଙ୍କୁ ମୋ ତରଫରୁ ମାଣବସାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ଆଉ ଆନନ୍ଦର ସହିତ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଆଉ ସବୁବେଳେ ମହାଲକ୍ଷ୍ମୀ ଆପଣମାନଙ୍କୁ ସହାୟ ହୁଅନ୍ତୁ। ଆପଣମାନଙ୍କ ପାଖରେ କେବେ ବି ଧନ ଜନ ଗୋପଲକ୍ଷ୍ମୀ କେଉଁଥିରେ ବି ଅଭାବ ନ ରହୁ। ତ ଚାଲନ୍ତୁ, ଆଉ କିଛି କହିବିନି, ଆଗ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ମୋର ମାନେ ଚିତା ପକା ଦେଖିବାଟା ଆଗ ଦେଖେଇ ଦେଉଛି, ତାପରେ ଆଉ ସବୁ ଦେଖାଉଛି।
ତ ଏଇଟା ମୁଁ ଚିତା ପକେଇଛି। ଭାବିଲି କି ଆଜି ବ୍ଲଗ୍ ବେଶୀ ଲଙ୍ଗ୍ ହେଇଯିବ, 2 ଦିନ ଆଉ କିଛି ସେମିତି ନାହିଁ, ସେଥିପାଇଁ ଗୋଟେ କରିକି ଦେଇଦେଇଛି 2 ଦିନ ବ୍ଲଗ୍କୁ। ତ ମୋ ଝୋଟି ଚିତା ଆଉ ମୋର ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ବହୁତ ହି ଖୁସି ହେବି। ତ ଚାଲନ୍ତୁ ଯିବା ଆଗକୁ। ଏଠି ବଡ଼ ବୋଉ ପୂଜା କରୁଛି। ଯେହେତୁ ମାଣବସା, ଠାକୁରଙ୍କ ଫଟୋ କାହାକୁ ଦିଅନ୍ତିନି, ମୁଁ ଏଠି ଦେଇନି। ବାସ୍ ଯେମିତି କ'ଣ କେମିତି ପୂଜା କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଏବେ ତ ଲୋକ ସମସ୍ତେ ଦେଲେଣି, କିନ୍ତୁ ମୁଁ ଭାବିଲିନି ଠିକ୍ ହେବ ଦେବା ପାଇଁ ମାଣବସା ଫଟୋ। ତ।
ତ ବଡ଼ ବୋଉ ଯାହା ପୂଜା କରୁଛି, ମୁଁ ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ଦେଖିକି ଜାଣିଦେବେ। ଆପଣମାନେ ତ ହେଉଥିବ ନା, ଜାଣିଥିବେ ନିହାତି ଭାବରେ।
ଏଇ ଯୋଉ ନିଆଁ।
ଭାଙ୍ଗି ଦିଅନ୍ତି ଗେଲ। ଗୁରୁବାରେ ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେହୁ କରଇ ଶୟନ, ରାତ୍ର କାଳେ ଦଧି ଅନ୍ନ ଯେ କରେ ଭୋଜନ, ରହୁଏ ଯେହୁ ଯାଇ ନାପିତର ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରିଣ ଅନ୍ନ ଫୋପାଡ଼ିଣ ଦିଏ, ଏଡ଼େ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳରୁ ଗୋମୟରେ ଦୁଆର ଯେ ନ ଲିପଇ ଅଳସ ପଣରେ, ଚୁଲିରୁ ନ କାଢ଼େ ପାଉଁଶ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ ଯେ କରନ୍ତି ଯେ ରୋଷ, ଧନ ଜନ ସବୁ ତାର ହରଣ କରନ୍ତି, ମାଗିଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭଗା। ଗୁରୁବାରେ ଯେଉଁ ନାରୀ ପିଲାଙ୍କୁ ମାରଇ, କିବା ପାକ ହାଣ୍ଡି ଧୋଇ କଳା।